ଏତେ ଦିନର ସାମ୍ବାଦିକ ଭିତରେ ମୁଁ ଯେଉଁ ଇମେଜ ଗଣ୍ଡାଟା ମୋର କ୍ରିଏଟ୍ କରେଇଥିଲି, ସେ CCTV ସାମ୍ନାରେ ଅନ୍ୟ ଜୁନିୟର ସାମ୍ବାଦିକଙ୍କ ଆଗରେ ମୋତେ ଏସବୁ ବହୁତ ବାଧିଛି ସିରିୟସଲି। ମାନେ ମୁଁ ଏବେ ଯାଇ ମୋ ଘରକୁ ବି କହିନି, ମୋତେ ବହୁତ ଖରାପ ଲାଗିଛି। ଘଟଣା ଥିଲା କି ସିନେମା, ନର୍ମାଲି ମୁଁ ସିନେମା ବିଟ୍ କରେ। ଆଉ ସବୁଠାରୁ ବଡ଼ କଥା ହେଉଛି ମୁଁ କାର୍ଯ୍ୟରତ ଥିଲି, ଆଉ ଗୋଟେ କାର୍ଯ୍ୟରତ ସାମ୍ବାଦିକକୁ ଏଭଳି ଭାବରେ ମିସବିହେଭ୍ କରିବାଟା କେତେ ଦୂର ଯୁକ୍ତିଯୁକ୍ତ ମୁଁ ବି ଏବେ ଯାଇ ଜାଣୁନି। ଆଉ ସବୁଠାରୁ ବଡ଼ କଥା ହେଉଛି ମୁଁ କାରଣ ବି ଏବେ ଯାଇ ଖୋଜିକି ପାଉନି, ଯେଉଁଟା ମୋତେ ସବୁଠୁ ବେଶୀ କଷ୍ଟ ଲାଗୁଛି। କାରଣ ଯେଉଁ କୁହନ୍ତି ନା, ସୋସିଆଲ ଲାଇଫ୍ ସମସ୍ତଙ୍କ ପାଇଁ ବହୁତ ପ୍ରାୟୋରିଟି ରଖେ, ଆଉ ମୋ ପ୍ରଫେସନାଲ ଲାଇଫ୍ରେ ଏଇଟା ପ୍ରଥମ ଥର ଯିଏ ଅନନୋଇଂଲି କିଏ ଗୋଟେ ଆସିକି ମାନେ ମୋ ଗାଲରେ ଜାବଡ଼ା ମାରିବାଟା। ମୁଁ ତାଙ୍କୁ ଅସମ୍ମାନ କେବେ ବି କରେନି, ସବୁବେଳେ ମାନେ ସମ୍ମାନ କରେ, ଆଉ ସବୁ ସମୟରେ ବି ମୁଁ ତାଙ୍କ ସହିତ ଭଲରେ କଥାବାର୍ତ୍ତା ହୁଏ। ଯଦି ବି ଆପଣ କେଉଁ କାରଣ ଯୋଗୁଁ ମୋତେ ମାରିଥାନ୍ତି, ସବୁଠୁ ବଡ଼ କଥା ହେଉଛି ମୁଁ ମୋ ପ୍ରଫେସନକୁ, ମୋ ବୁମ୍କୁ, ମୋ କ୍ୟାମେରାକୁ ମୁଁ ପୂଜା କରେ, କିନ୍ତୁ ସିଏ ମୋତେ ମାରିବା ଦ୍ୱାରା ମୋ କ୍ୟାମେରା, ମୋ ବୁମ୍ ସବୁ ତଳେ ପଡ଼ିଗଲା। ଆପୋଲାଇଜ୍ କରିକି ଥରଟିଏ ବି ମୋ ବୁମ୍କୁ ଉଠେଇକି କହିଲେନି ଯେ ସରି ବୋଲି। ତ ମୋତେ ସେଇଟା ବହୁତ ବାଧିଛି। ଇଭିନ୍ ମୁଁ ମୋ ବୁମ୍କୁ ଛାଡ଼ିକି ପଳେଇଲି, କାରଣ ମୁଁ କେବେ ବି ଆଜି ଯାଏ ମୋ ବୁମ୍କୁ କେଉଁଠି ତଳେ ବି ସହକାରେ ଥୁଏ ନାହିଁ। ସେଇଟା ମୋତେ ସବୁଠୁ ବେଶୀ କଷ୍ଟ ହେଇଛି। ଆଉ ଏଇଟା ସତ କଥା କି ମୁଁ କାରଣ ଖୋଜୁଛି, ମୁଁ ବୁଝି ବି ପାରୁନି ସେ ମୋତେ କାହିଁକି ମାରିଲେ। ତାଙ୍କ ମନରେ କିଛି ବି କାରଣ ଥାଏ, ମୋତେ କିନ୍ତୁ ଏତିକି ଖରାପ ଲାଗୁଛି, ମୁଁ ଯେହେତୁ ଅନ୍ ଡ୍ୟୁଟି ଥିଲି ଆଉ ସବୁବେଳେ ମୁଁ ମୋର ପ୍ରଫେସନାଲ୍ ଲାଇଫ୍କୁ ପ୍ରଫେସନାଲ୍ ଲାଇଫ୍ ହିସାବରେ ନିଏ, ମୋତେ ମାରିବାଟା ମିସବିହେଭ୍ ମୋ ପାଇଁ, ତ ଏଇଟା ମୋ ପାଇଁ ବହୁତ ମାଇନେ ରଖେ। ତ ନିଶ୍ଚିତ ଭାବରେ ମୁଁ ଯେହେତୁ ମୋତେ ଖରାପ ଲାଗିଛି ଆଉ ସେଇଟା ମୋତେ ଗୋଟେ ଆସଲ୍ଟ କଲା ପରିକା ଲାଗିଛି, କାରଣ ସୋସିଆଲ ଲାଇଫ୍କୁ ଆମେ ସବୁବେଳେ ମେଣ୍ଟେନ୍ କରିଥାଉ, ସେଇଟା ଉପରେ ଆପଣ ଯିଏ ବି ହାମ୍ପର କରିବ, ଖାଲି ମୁଁ ଆଜି ସାମ୍ବାଦିକ ବୋଲି ନୁହେଁ, ସମସ୍ତଙ୍କୁ ଏ ବିଷୟରେ ସ୍ୱର ଉଠାଇବା ଦରକାର। ଆଉ ସେଥିପାଇଁ ମୁଁ FIR ଦେଇଛି। ଆଉ ମୁଁ ବି ଚାହୁଁଛି କି ଯେ ଆର କିଛି ସମାଧାନ ହଉ, ଆଗକୁ ଯାଇକି ଆ ଉପରେ କାର୍ଯ୍ୟାନୁଷ୍ଠାନ ହଉ। ମୋତେ ସିରିୟସଲି ବହୁତ ଖରାପ ଲାଗୁଛି, କାରଣ ଏତେ ଦିନର ସାମ୍ବାଦିକ ଭିତରେ ମୁଁ ଯେଉଁ ଇମେଜ ଗଣ୍ଡାଟା ମୋର କ୍ରିଏଟ୍ କରେଇଥିଲି, ସେ CCTV ସାମ୍ନାରେ ଅନ୍ୟ ଜୁନିୟର ସାମ୍ବାଦିକଙ୍କ ଆଗରେ ମୋତେ ଏସବୁ ବହୁତ ବାଧିଛି ସିରିୟସଲି। ମାନେ ମୁଁ ଏବେ ଯାଇ ମୋ ଘରକୁ ବି କହିନି, ମୋତେ ବହୁତ ଖରାପ ଲାଗିଛି।